ପିଛା ଛାଡୁନି ଯାତ୍ରା ବିବାଦ। ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ଏଥର ଅଭିନୟ ଦେଖି ଦର୍ଶକମାନେ ଚେୟାର କି ବୋତଲ ମାଡ଼ କରିନାହାନ୍ତି, ଓଲଟି ଏଭଳି କିଛି ସମସ୍ୟା ହେଲା ଯାହାପରେ ଚେୟାର ଟେବୁଲ ସବୁ ମାଡ଼ କଲେ ଦର୍ଶକ। ହଁ ଆଜ୍ଞା, ଦେଖିପାରୁଥିବେ ଏଇ ଦୃଶ୍ୟ, କିଭଳି ଚେୟାର ବୋତଲ ମାଡ଼ କରିଛନ୍ତି ଦର୍ଶକମାନେ। ବାରମ୍ବାର ଖାଲି ଲାଇଟ୍ ବନ୍ଦ ହେଲା ଆଉ ଯାତ୍ରା ଶାନ୍ତିରେ ଦେଖିପାରିଲେନି ଦର୍ଶକ। ଯେଉଁ ଖୁସି ପାଇଁ ଆସିଛନ୍ତି ମନ ତାଙ୍କର ପୁରା ବିଗିଡ଼ିଗଲା, ଆଉ ତାପରେ ଏମିତି ଚେୟାର ମାଡ଼ ହୋଇଛି। ଆମେ କହୁଛୁ ସେହି ଚର୍ଚ୍ଚିତ ସିଂହବାହିନୀ ଯାତ୍ରା ପାର୍ଟି କଥା, ଯେଉଁ ଯାତ୍ରାରେ ପରିବେଷଣ କରାଯାଉଥିଲା ନାଟକ ଭୋଳା ଶଙ୍କର, ଆଉ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଦହିସଡ଼ାଠାରେ ଯାତ୍ରା ସିଂହବାହିନୀ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବାକୁ ଥିବାବେଳେ ଗତକାଲି ଦ୍ୱିତୀୟ ରାତିରେ ଯାତ୍ରା ଅନୁସନ୍ଧାନ ନାଟକ ଭୋଳାଶଙ୍କର ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। କିଛି ସମୟ ପରେ ବିଦ୍ୟୁତ୍ ଆସିବା ବେଳେ ପୁଣି ନାଟକ ଚାଲିଥିଲା, ପରେ ପୁଣି ବିଦ୍ୟୁତ୍ ଚାଲିଗଲା। ବାରମ୍ବାର ଏମିତି ହେବାରୁ ତାପରେ ଯାହା କଲେ ଦର୍ଶକମାନେ ଅବସ୍ଥା ତାହା ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ଯାତ୍ରାରେ ଡିଜି ମେସିନ୍ ନ ଚଳାଇବାକୁ ନେଇ ଦର୍ଶକମାନେ ଉତ୍କ୍ଷିପ୍ତ ହୋଇଗଲେ ଆଉ ପେଣ୍ଡାଲକୁ ଚଢ଼ି ଏମିତି ସବୁ ଚେୟାର ଫୋପାଡ଼ା ଫୋପାଡ଼ି କରିଥିଲେ। ଦୀର୍ଘ 2 ଘଣ୍ଟା ଯାତ୍ରା ବନ୍ଦ ପରେ କମିଟି ମେମ୍ବରମାନେ ଓ ଯାତ୍ରା ସଦସ୍ୟମାନେ ବୁଝାସୁଝା କରିଥିଲେ। ପରେ ଯାତ୍ରା ଚାଲିଥିଲା, ସେତେବେଳକୁ ଅନେକ ଦର୍ଶକ ଘରକୁ ଫେରି ଯାଇଥିଲେ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।